ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଭାଇ ଯାଇଛି ଚିକେନ ଆଣିବା ପାଇଁ। ଆଜି ଚିକେନ କେମିତି ମୁଁ ରୋଷେଇ କରୁଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆମ୍ବ ପଇଲାଣି, ଦୋଷ ଦାସ ଶୁଭିଲାଣି, ଯାଉଛୁ ଆମେ।
ଆମ୍ବ ପଡ଼ୁଛି ଆଉ ଆମକୁ ଡର ଲାଗୁଛି, ଯେହେତୁ ଘରେ ଆଜି କେହି ନାହାନ୍ତି। ମମି ବାପା ଯାଇଛନ୍ତି ମାର୍କେଟ, ଭାଇ ବି ଯାଇଛି ଚିକେନ ଆଣିବା ପାଇଁ। ତ ଆମେ ଖଜର ମୋର 2 ଜଣ ଅଛୁ। ଆମ୍ବ ସେପଟେ ପଡ଼ୁଛି ଆଜବେଷ୍ଟର ଆଉ ହଉଛି, ଆମେ ପୁରା ଡରିଗଲୁଣି।
ଆମେ ଡରିକି ଧାଉଁଛୁ।
ହେ ମା!
ହଉ ଯିବ, ଆପଣମାନେ କମେଣ୍ଟରେ କୁହନ୍ତୁ।
ଏଇଟା ହେଉଛି ଆମ ଘରର ବଙ୍ଗଳା। ଯେହେତୁ ଆମ ଘରେ କେହି ନାହାନ୍ତି, ସେଥିପାଇଁ ରାତି ହେଲାଣି, ସେଥିପାଇଁ କବାଟ ଆମେ ଦେଇଦେଇଛୁ।
ଆଉ ଏବେ ଝରକାଟା ବି ଦେଇଦେବୁ।
ନା, ଝରକା ଦିଆ ହବନି। ଆଉ ଭାଇ ବି ନେଇକି ଆସିଲାଣି, ହର୍ନ ବାଜିଲାଣି।
ହଁ, ଏଇପଟେ ଦେଖନ୍ତୁ, ଲାଇଟ୍ ଜଳୁଛି।
A few moments later.
ଦେଖନ୍ତୁ, ଚିକେନ ଆସିଯାଇଛି। ଏବେ ତାକୁ ଧୋଇଦେବା। ଚିକେନ ଖଣ୍ଡେ ଫୋପାଡ଼ି ଦେବା, ଫୋପାଡ଼ି ଦେବା। ଦେ ମୁଡ଼ ଧର, ଧୀରେ ଧୀରେ। ଚିକେନ ମୁଁ ଧୋଇକି ନେଇ ଆସିଛି। ଏବେ ସେଥିରେ ଲୁଣ ଦେବା, ତାପରେ ହଳଦୀ, ତାପରେ ସୋରିଷ ତେଲ ଦେବା। ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ମୁଁ ଅଦା ରସୁଣ ଛଡ଼ଉଛି। ରସୁଣ ଏବେ ଛଡ଼ଉଛି, ଅଦା ଛଡ଼େଇ ନାହିଁ, ଛଡ଼େଇବି। ଆମର ଏଇଟା ହେଉଛି, ଆପଣମାନେ କ'ଣ ଜାଣିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ, ଏଇଟାକୁ କ'ଣ କୁହାଯାଏ?
ଦେଇ ଏବେ କାନ୍ଦୁଛି। କାଇଁ କାନ୍ଦୁଛୁ?
ପିଆଜ ମୋତେ କନ୍ଦେଇ ଦେଲା।
ପିଆଜ କାଟୁ କାଟୁ ତ କାନ୍ଦୁଛୁ।
ଏବେ ଟମାଟୋ କଟା ଚାଲିଛି।
ପିଆଜ କାଟିକି ତ କାନ୍ଦି କାନ୍ଦି ନାକରୁ, ଆଖିରୁ, ପାଟିରୁ ସବୁଆଡ଼ୁ ବୋହିଲା।
ନାକରୁ ବୋହି ନାହିଁ। ବହୁତ ଦିନ ପରେ ଆମ ଘରେ ଆଜି ଚିକେନ ହେଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଆଉ ଆପଣମାନଙ୍କୁ କିନ୍ତୁ ମୁଁ ଡାକିବିନି ଖାଇବା ପାଇଁ,
କାହିଁକି ନା ଆମର ସରିଯିବ।
ଏବେ ଆଳୁ କଟା ବି ଚାଲିଛି। ଆଳୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଛୋଟ ଛୋଟ ଆଳୁ କରିକିନା ଏବେ କାଟି ଦେଉଛି। ବହୁତ ଲେଟ୍ ହେଇଗଲାଣି। ଏବେ ଚିକେନ ରନ୍ଧା ହେବ ଆଉ ଏଠି ମୁଁ ଚୁଲିରେ ରାନ୍ଧୁଛି। ଏବେ କଡ଼େଇ ଗରମ ହେଇଗଲାଣି, ତେଲ ପକାଉଛି। ଏଇଠିକି ଦେଖା। ଏବେ ତେଲ ପୁରା ଗରମ ହେଇଗଲାଣି। କଲର୍ ପାଇଁ ଅଳ୍ପ ଚିନି ଦେବି। ଏଠି ମୁଁ ଗୁଜୁରାତି ଆଉ ଡାଲଚିନି ଆଉ ଗୋଲମରିଚ ତାକୁ ନେଇଛି। ଏବେ ଟିକେ ଛେଚି ଦେଉଛି ହାଲକା। ଏବେ ଦେଖନ୍ତୁ, ଚିନିର କଲର୍ ବି ହେଇଗଲାଣି। ଏବେ କୁଟିକି ରଖିଥିବା ଯେଉଁ ମସଲାକୁ ମୁଁ ପକାଉଛି ଆଉ ତେଜପତ୍ର, କଟା ପିଆଜ। ଏବେ ପିଆଜ ସିଝିବା ପାଇଁ ମୁଁ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲେ ଜଲ୍ଦି ଜଲ୍ଦି ମଉଳିଯିବ। ଏବେ ଦେଖନ୍ତୁ, ପିଆଜ ଏବେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ଏମିତି ମସଲାକୁ ଭଲ ଭାବରେ ଗୋଳେଇ ଚାଲିବେ, ଯେମିତି ମସଲା ପୋଡ଼ି ନଯାଏ।
ଘରିଂ ଘରିଂ ଘରିଂ, ତାପରେ ମସଲା ହେଙ୍ଗ ହେଙ୍ଗ ହେଙ୍ଗ।
କଡ଼ର କଡ଼ର ଖଡ଼ର ଖଡ଼ର କରିକି ଆପଣମାନେ ମସଲାକୁ ଏମିତି ଗୋଳେଇ ଚାଲିବେ। ଏବେ ଦେଖନ୍ତୁ, ମସଲା ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ିଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ ପ୍ୟୁରିକୁ ପକାଇବା। ବହୁତ କଷ୍ଟରେ ମୁଁ ଏଠି ରୋଷେଇ କରୁଛି। ଆପଣମାନେ ମୋ ଦୁଃଖ ଟିକେ ବୁଝନ୍ତୁ। ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଅଳ୍ପ ଦେବା, ଯେହେତୁ ଚିକେନରେ ମୁଁ ହଳଦୀ ପକାଇଥିଲି। ଏବେ ଲୁଣ ଦେବା।
ପୁଣି ତାକୁ ଭଲ ଭାବରେ ଏମିତି ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ।
ଟମାଟୋ ବି କଷି ହେଇଗଲାଣି, ଏବେ ମିଟ୍ ମସଲା ପକେଇବା। ଚିକେନ ମସଲା। ପୁଣି ଏମିତି ଘାଣ୍ଟି ଚାଲିବା। ଘାଣ୍ଟି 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 ମସଲା ହେବା।
ଆଳୁ ପକେଇବି। ଏମିତି ଆପଣମାନେ ଗଦା କରିଦେବେ। ପୁଣି ତାକୁ ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ।
ଆପଣଙ୍କ ଘରେ ଯେତେ ଆଳୁ ଅଛି ସେତେ ଆଣିକି ଗଦା କରିଦେବେ।
ଯେତେ ଆଳୁ ଆପଣମାନେ ପକେଇପାରିବେ, କାହିଁକିନା ମୁଁ ଟିକେ ଚିକେନରେ ଅଧିକ ଆଳୁ ଖାଏ।
ସେଥିପାଇଁ ଆଳୁ ପକେଇ ଦେଇଛି ଆଉ।
ୟେସ୍, ଟିକେ ଦେଖା, ଏଇଠି ଦେଖା, କେମିତି ଦେଖାଯାଉଛି। ବିନା କଲର୍ ମସଲାରେ ଦେଖନ୍ତୁ କେମିତିକା କଲର୍ ଦେଖାଯାଉଛି। ଏବେ ଚିକେନ ପକେଇବା। ପୁଣି ତାକୁ ଏମିତି ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ।
ଆରେ ଧୀରେ ଟିକେ ଘାଣ୍ଟେ। ଏଟା ଘାଣ୍ଟ ନା କି ସତେ ତୁ ଘାଣ୍ଟୁଛୁ? ଘାଣ୍ଟୁଛୁ।
ଆଉ ନ ଘାଣ୍ଟିଲେ ମସଲା ଗୁଡ଼ାକ ତା ଭିତରକୁ ଯିବ କେମିତି? କୁକୁଡ଼ା ଆଡ଼େ ନହେଲେ ପୁଣି ବଞ୍ଚିଯିବେନି ନା।
ଏମିତି କଥା ତାହେଲେ। ମମି ଏବେ ଅଟା ଦଳୁଛି। ଏ ମୁହଁଟା କେର କାହିଁ ଶୁଖେଇଛୁ? ମଟନ, ତୁ କ'ଣ ବିନା କଲରରେ କଲର କରିଦେଲୁ?
ଏଇଟା ମୋର କମାଲ।
ଇଏ ଦେଖୋ, ଇଏ ହେଲା ମଟନ। ଦେଖନ୍ତୁ, କଢ଼ାରୁ କାଢ଼ିକି ଖାଇକି ତାର ଏଇଠି ଲାଗିଛି। ହେଇ।
ମିଚେଇ।
ଆଉ ଏଇଟା କ'ଣ ଲାଗିଛି ଦେଖ, ତୁ ନିଜେ ଦେଖ।
ଏପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ। ହେ ମା, ଭିଡ଼ିଓ କରୁଛି ତୁ ମୋର।
ମଟନ, କାହିଁକି ଏମିତି ହଉଛୁ ତୁ?
ଚିକେନ ଖାଇବି, ଚିକେନ।
ଏଡ଼େ କାଙ୍ଗାଳି ତୁ। ଆରେ ଜଟଟା ତ ତୁ ବାନ୍ଧି ଦେଇଛୁ, ଆଉ ପୁଣି କ'ଣ ଛାଟୁଛୁ? ତୋ ମୁହଁ ମୁଡ଼ାକୁ ଦେଖିନେ ବାବାଲ।
ଆପଣମାନେ ମୋ ଭଳିଆ ମୁହଁ ମୋଡ଼ି ପାରିବେ? ମୁଁ ଜାଣିଛି ଆପଣମାନଙ୍କର ସେ ଟ୍ୟାଲେଣ୍ଟଟା ଅଛି, ଅଛି, ଅଛି।
ଜଣେ ମଟନ ଛେଳି କୁକୁଡ଼ାକୁ ରାନ୍ଧୁଛି।
ଆହୁରି ପାଣି ମରିବ। ଇଏ ହେଇନି କିଛି, ଇଏ ହେଇନି କିଛି।
ଦେଖ।
ଦେଖ ଆଗକୁ କ'ଣ ହଉଛି।
ଦେଖ ଆଗକୁ କ'ଣ ହଉଛି।
ଏବେ ଚିକେନର ଫାଇନାଲ ଲୁକ୍ଟା ଦେଖନ୍ତୁ। ଏବେ ଆମେ ଖାଇବା।
ତ ଏବେ ଦେଖନ୍ତୁ, ମୁଁ ଚିକେନରେ ଲେମ୍ବୁ ଚିପୁଡ଼ି ଦେଲି ଆଉ ତାପରେ ରୁଟି ଖଣ୍ଡେ ନେଇ ଭଲ ଭାବରେ ଗୋଳେଇକିନା ଆଳୁ ଆଉ ରୁଟି ଖାଇଲି। ଆଉ ସତରେ ଟେଷ୍ଟ ବହୁତ ଭଲ ଥିଲା। ଆଉ ମୋତେ ଯେହେତୁ ଆଳୁ ପସନ୍ଦ, ମୁଁ ସେଥିପାଇଁ ଆଳୁ ଖାଇଲି ଆଉ ତାପରେ ଚିକେନ୍ ବି ଖାଇଲି, ବହୁତ ବଢ଼ିଆ ଥିଲା। ଆଉ ତାପରେ ଖଜକୁ କହିଲି, ତୁ ବି ଖା। ଆଉ ତାର ବି ମୁଁ ଟିକେ ଭିଡ଼ିଓ କରିଥିଲି। ଆଉ ପୁଣି ଥରେ ମୁଁ ରୁଟି ଖଣ୍ଡେ ନେଇ ସୋୟାବିନ୍ ଆଳୁ ତରକାରୀ ହେଇଥିଲା, ଆଉ ତାକୁ ମୁଁ ବି ଖାଇଲି ଆଉ ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଯେହେତୁ ଦ୍ୱିପହରେ ଖାଇନଥିଲି, ମୁଁ ରଖିଥିଲି ଆଉ ମୁଁ ବି ଖାଇଲି। ଯେହେତୁ ମୁଁ ବାଲେଶ୍ୱରିଆ, ତ ସାଙ୍ଗେ ସାଙ୍ଗେ ମୁଢ଼ି ଆଉ ଚିକେନ୍ ବି ଖାଇଲି। ସତରେ ବହୁତ ଟେଷ୍ଟି ଥିଲା। କେଉଁମାନଙ୍କୁ ମୁଢ଼ି ଆଉ ଚିକେନ୍ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ, ସବୁ ଖାଇକି ସଫା କରିଦେଇଛି। କଢ଼ାକୁ ବି ଖାଇକି ସଫା କରିଦେଇଛି ଧୋଇକି।
ଦେଖ, ଆମେ ଏମିତି ଭଲ ରାନ୍ଧିଲୁ, ଖାଇ ଖାଇ ହାଣ୍ଡି କରା ସୁଦ୍ଧା।
ଆପଣ କିଛି କହୁଛନ୍ତି କି? ସବୁ ଏଇ ଚାଟିକି ସଫା କରିଛି, କଢ଼ା ବି ଛାଡ଼ି ନାହିଁ ମୁଁ, ଖାଲି ଏଇଟା।
ମୋର ଦେଖନ୍ତୁ, ଖାଲି ଆଳୁ ଚୋପା ଗୁଡ଼ାକ ପଡ଼ିଛି। ଏ ଆଳୁ ଚୋପା 2-3 ପିସ୍ କାନ୍ତରୁ ଏଇ ଖାଲି ଚିକେନଟା ଇଏ କଣ୍ଟା ପିସ୍, ନହେଲେ ମୋର ସବୁ ଆଳୁ ଚୋପା। ତୋର ଖାଇବେ।
ମୋର ଏଇ ଏତିକି ପଡ଼ିଛି, ଆଉ ଏଇଟା ବି ତାର।
ମୁଁ 3-4 ପିସ୍ ଖାଇଛି, ବେଶୀ ନୁହଁ।
ତାର ଖାଇଲା କି ତୁ ଅଧେ ଖାଇଛୁ, ମୋର ତ ଏତିକି।
ତୁ ସବୁ ଢୁକି ଦେଇଛୁ ତୁ।
ହଁ।
ଚିକେନ ଯୋଉ ନା, ତା ମାଂସ ପିସ୍ ଗୁଡ଼ା ଯୋଉଟା ଚୁବେଇ ଦେଲି, ରବର ପିସ୍, ସେଇଗୁଡ଼ା ତୁ ଖାଇ ଦେଇଛୁ। ମୁଁ ତ ତାକୁ ଖାଇନାହିଁ ସେଟାକୁ।
ଗୋଟେ ଖାଇଛି।
ସେଇଟା ତ ଚୁବେଇ ହବନି।